ପୁରୀ ଜିଲ୍ଲା ପରିଷଦର 11 ନମ୍ବର ଜୋନ୍ର ନିର୍ବାଚିତ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ଅକାଳ ବିୟୋଗରେ ଖାଲିଥିବା ସ୍ଥାନ ପାଇଁ ଉପନିର୍ବାଚନ କରାଯାଉଛି। ପ୍ରାର୍ଥିପତ୍ର ଦାଖଲର ଦ୍ୱିତୀୟ ଦିବସରେ ବୁଧବାର ଦିନ ବିଜୁ ଜନତା ଦଳର ପ୍ରାର୍ଥୀ ଭାଗିରଥି ସେନାପତି ସୁଭାଷ ବୋଷ ଛକ ନିକଟରୁ ପ୍ରାୟ 500 ସମର୍ଥକଙ୍କ ସହ ଏକ ପଟୁଆରରେ ଆସି ରିଟର୍ଣ୍ଣିଂ ଅଫିସର ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗତ ନିର୍ବାଚନରେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଥିବା ଶ୍ରୀ ସେନାପତି ମାତ୍ର 2 ଦିନ ତଳେ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗଦେଇ ଜଣାଯାଇଛି। ମନ୍ତ୍ରୀ ସମୀର ରଞ୍ଜନ ଦାଶ, ଜିଲ୍ଲାପରିଷଦ ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ, ରାଜ୍ୟ ବିଜେଡି ଉପସଭାପତି ସୁଭାଶିଷ ଖୁଣ୍ଟିଆ ଓ ପ୍ରାକ୍ତନ ନଗରପାଳ ଗୌରହରି ପ୍ରଧାନ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଦଳୀୟ ପ୍ରାର୍ଥୀ ଭାଗିରଥି 5000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବେ ବୋଲି ମନ୍ତ୍ରୀ ଶ୍ରୀ ଦାସ ଆଶା ପ୍ରକଟ କରିଛନ୍ତି।
ଦେଖନ୍ତୁ, ପ୍ରୋସେସ୍ ତ ମୋର ମନ୍ତ୍ରୀ ଯିଏ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ, ମୋର ନେତା, ମୋର ବ୍ଲକ ସଭାପତି ମଧୁ ମଉସା, ମୋର ସଦର ବ୍ଲକ ସଭାପତି, ମୋର ସମସ୍ତ ନେତୃବୃନ୍ଦ, ମୋର ପ୍ରତି ପଞ୍ଚାୟତର ଜିଲ୍ଲା ସଭାପତି ସମସ୍ତେ ମୋ ସହିତ ଅଛନ୍ତି। ପ୍ରତ୍ୟେକ ସମୟ ରହିକି ମୋ ସହିତ ଆନୁଷ୍ଠାନିକ ଭାବରେ ମୋ ସାଙ୍ଗରେ ଅଛନ୍ତି ଜଡ଼ିତ ହେଇକି।
ବିଜୁ ଜନତା ଦଳର ପ୍ରାର୍ଥୀ କଂଗ୍ରେସରୁ କ'ଣ ଆସିଲା? କେହି କୋଉଠି ଜନ୍ମରୁ କିଏ କୋଉଠି କୋଉ ଦଳ ହେଇକି ଜନ୍ମ ହେଇନଥାନ୍ତି। ଗୋଟେ ପ୍ରକ୍ରିୟା ଭିତରେ କିଏ କୋଉ ଦଳରେ ଥାଏ, କିଏ କୋଉ ଦଳକୁ ଆସେ। ତେଣୁ ଭାଗିରଥି ସେନାପତି ଆମର ହେଉଛନ୍ତି ଶଙ୍ଖ ଚିହ୍ନର ପ୍ରାର୍ଥୀ ବିଜୁ ଜନତା ଦଳର। ଆଜି ଆପଣ ଗ୍ରହଣ ଦେଖୁଛନ୍ତି, ପୁରୀ ସଦର ବ୍ଲକ ସଭାପତି ଶ୍ରୀ ପ୍ରକାଶ ବାବୁ ଅଛନ୍ତି, ଗୋପ ବ୍ଲକ ସଭାପତି ମଧୁସୂଦନ ପାଇକରାୟ ଅଛନ୍ତି, ପ୍ରାର୍ଥୀ ଆମର ଅଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଯେତିକି ଭୋଟରେ ଗଲାଥର ଆମେ ଶଙ୍ଖ ଚିହ୍ନରେ ନିର୍ବାଚିତ ହେଇଥିଲୁ 4000 ଭୋଟରେ, ଚଳିତ ଥର ଆମର ବୈଠକ ହେଇଥିଲା, ବୈଠକରେ ସର୍ବନିମ୍ନ 5000 ଭୋଟରେ କିପରି ନିର୍ବାଚିତ ହେବ ଶଙ୍ଖ ଚିହ୍ନ, ସେଥିପାଇଁ ସମସ୍ତ କାର୍ଯ୍ୟକର୍ତ୍ତାମାନେ ତାଙ୍କର ଗଠନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ଯାହା ହେଇଥିଲା ତା ପାଇଁ ୟା ପାଇଁ ସେଇଆ 5000 ଉର୍ଦ୍ଧ୍ୱ ଭୋଟ ଜିତିବ। ଆମେ ସମସ୍ତେ ବିଜୁ ଜନତା ଦଳର ଯେତେ ପଞ୍ଚାୟତ ଆମେ ଅଛୁ ସେ ଜୋନ୍ରେ, 11 ନମ୍ବର ଜୋନ୍ରେ ସମସ୍ତେ ଆକ୍ରାନ୍ତ ପରିଶ୍ରମ କରି ତାକୁ ସେଇ 5000 ଉର୍ଦ୍ଧ୍ୱ ଭୋଟରେ ଜିତେଇବୁ ବୋଲି ଆଶା ରଖିଛୁ।